ବୁର୍ଲା ଥାନା ଝରାପାଲିରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀଙ୍କ ପାପୁଲି ଛିଣ୍ଡି ଯାଇଛି। ସ୍ୱାମୀ ସ୍ତ୍ରୀ ଝଗଡ଼ା ସମାଧାନ ପାଇଁ ବୁର୍ଲା ପିସିଆର ଝରାପାଲି ଯାଇଥିବା ବେଳେ ଉତ୍ତ୍ୟକ୍ତ ସ୍ୱାମୀ ଜଣକ ପୋଲିସକୁ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା କନଷ୍ଟେବଳ ଜଣକ ହେଲେ ସରୋଜ ଭୋଇ। ଚିକିତ୍ସା ପାଇଁ ତାଙ୍କୁ ଭୀମସାରରେ ଭର୍ତ୍ତି କରାଯାଇଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ାର ଶେଷରେ ପୋଲିସ ଉପରକୁ କେମିତି ସ୍ୱାମୀ ଜଣକୁ ଆକ୍ରମଣ କରିଛି। କିଛି ଏଇଭଳି ଖବର ଆସୁଛି ସମ୍ବଲପୁରରୁ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ସମାଧାନ ପାଇଁ ସେମାନେ ପୋଲିସ ନିକଟକୁ ଯାଇଥିଲେ, ସେ ସମୟରେ ସ୍ୱାମୀ ଜଣକ ପୋଲିସକୁ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା କନଷ୍ଟେବଳ ଜଣକ ହେଲେ ସରୋଜ ଭୋଇ। ଚିକିତ୍ସା ପାଇଁ ତାଙ୍କୁ ଭୀମସାରରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀଙ୍କ ପାପୁଲି ଛିଣ୍ଡି ଯାଇଥିବା ସୂଚନା ରହିଛି। ସ୍ୱାମୀ ସ୍ତ୍ରୀ ଝଗଡ଼ା ସମାଧାନ ପାଇଁ ବୁର୍ଲା ପିସିଆର ଝରାପାଲି ଯାଇଥିବା ବେଳେ ଉତ୍ତ୍ୟକ୍ତ ସ୍ୱାମୀ ଜଣକ ପୋଲିସକୁ ଆକ୍ରମଣ କରିଥିଲେ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ଇଏ କେଉଁଭଳି ପ୍ରକାର ମାନସିକତା, ଯେତେବେଳେ ପିସିଆର ଯାଉଛି, ପୋଲିସ ଯାଉଛନ୍ତି ହସ୍ତକ୍ଷେପ କରି ଏ ଘଟଣାର ସମାଧାନ କରିବା ପାଇଁ, ପୋଲିସ ଉପରକୁ କାହିଁକି ସ୍ୱାମୀ ଏମିତି ଆକ୍ରମଣ କଲା? ସୂଚନା ରହୁଛି ଯେ ତାଙ୍କ ପାପୁଲି କୁଆଡ଼େ ଛିଡ଼ି ଯାଇଛି।
ଦେଖନ୍ତୁ, ପ୍ରଥମେ ବଡ଼ ଖବରଟେ ଦେବି ଯେ ଯୋଉ କନେଷ୍ଟବଳ ଜଣକ ଆହତ ହୋଇଥିଲେ ସେ ବର୍ତ୍ତମାନ କଟକକୁ ରେଫର କରାଯାଉଛି। କଟକ ରେଫର ହେଲେଣି ସେ, କାହିଁକି ସେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ଯାହାଫଳରେ କି ତାଙ୍କୁ କଟକ ରେଫର କରାଯାଇଛି। ଆପଣ 112ରେ ଗୋଟେ କଲ୍ ଆସିଥିଲା, ଯୋଉ 112 କଲ୍ ଆସିଥିଲା ଯେ ସ୍ତ୍ରୀ ଜଣକ ଫୋନ କରିଥିଲେ PCR ଭ୍ୟାନକୁ, ଏ ପୁଲିସ କଣ୍ଟ୍ରୋଲ ରୁମକୁ, ଯେ ତାଙ୍କ ସ୍ୱାମୀ ତାଙ୍କୁ ମାରିବା ପାଇଁ ଆସୁଛନ୍ତି। ଯେତେବେଳେ PCR van ପହଞ୍ଚିଥିଲା କିମ୍ବା 112ର ଯୋଉ ଗାଡି ଅଛି ସେ ପହଞ୍ଚିଥିଲା, ସେଇ ସମୟରେ କନେଷ୍ଟବଳ ଜଣକ ସିଧାସଳଖ ଯାଇଥିଲେ ଯେ କାହିଁକି ଝଗଡା ହଉଛନ୍ତି, କାହିଁକି ଆକ୍ରମଣ କରିବା ପାଇଁ ଯାଉଛନ୍ତି। ସେଇ ସମୟରେ ଅଚାନକ ଭାବରେ ଯୋଉ କଟୁରୀ ଅଛି, ଆପଣ ଦେଖିଥିବେ ମାଂସ ଯୋଉ କଟାଯାଏ କଟୁରୀ, ସେ କଟୁରୀ ଅଚାନକ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ବେଳେ ତାଙ୍କ ପାପୁଲିଟି ଅଧାରୁ ଅଧିକ ଜାଗା ଛିଡି ଯାଇଛି। ସେ ଗୁରୁତର ହେଇଥିଲେ ସେଇ ଜାଗାରେ। ଅନ୍ୟ ପୋଲିସ କର୍ମଚାରୀ ମାନେ
ବିଷ୍ଣୁ, ଅଧାରୁ ଅଧିକ ପାପୁଲି ଛିଡ଼ି ଯାଇଛି ଆଉ ତାଙ୍କୁ କଟକକୁ ରେଫର କରାଯାଇଛି। ସେ ସମୟରେ ପୁରା ଘଟଣା କ'ଣ ଥିଲା? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ପାଟିତୁଣ୍ଡ ଲାଗିଥିଲା, ପୋଲିସ ପହଞ୍ଚିବା ପରେ କ'ଣ କଥା ହେବା ପାଇଁ ଚାହିଁଥିଲେ? ଏମିତି କଥା କେତେ ଦୂର ବଢି ଯାଇଥିଲା ଯେ ସ୍ୱାମୀ ଜଣକ ପୋଲିସ ଉପରକୁ ଆକ୍ରମଣ କରିବାକୁ ପଛାଇଲେନି?
ଦେଖନ୍ତୁ, ଇଏ ତାଙ୍କର ରୀତିମତ ଝଗଡା ଥିଲା, ଆଗରୁ ମଧ୍ୟ ଝଗଡା ହଉଥିଲା, ବାରମ୍ବାର ଝଗଡା ହଉଥିଲା। କିନ୍ତୁ ଏଥର ଯେହେତୁ ସ୍ତ୍ରୀ ଜଣକ କୋଉଠି ନା କୋଉଠି ଖବର ପାଇଥିଲେ, ଯାହା ପୋଲିସ ତରଫରୁ ସୂଚନା ଅଛି ଯେ ତାଙ୍କ ସ୍ୱାମୀ ଏକ କଟୁରୀ ସାହାଯ୍ୟରେ ତାଙ୍କୁ ମାରିବା ପାଇଁ ଆସୁଛନ୍ତି, ଯାହା ଫଳରେ କି ସେ ପୋଲିସକୁ କଣ୍ଟ୍ରୋଲ ରୁମକୁ ଫୋନ କରିଥିଲେ। ଆଉ ଏଇ ଯୋଉ କନେଷ୍ଟବଳ ଜଣକ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ସେ ଜାଗାକୁ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଯେତେବେଳେ ଭିତରକୁ ଯାଇଥିଲେ, ତାଙ୍କ ସ୍ୱାମୀକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ସ୍ୱାମୀ ଏତିକି ରାଗି ଯାଇଥିଲେ ଯେ ତାଙ୍କୁ କଟୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ସେ ନିଜକୁ ବଞ୍ଚିବା ପାଇଁ ଯେତେବେଳେ ହାତ ଦେଖେଇ ଦେଇଥିଲେ, ହାତରେ ବାଜିଥିଲା କଟୁରୀଟି ଆଉ ତାଙ୍କ ହାତଟି ଛିଡି ଯାଇଥିଲା। କିନ୍ତୁ ବର୍ତ୍ତମାନର ଯଦି ସ୍ଥିତି କହିବା ତାହେଲେ ବୁର୍ଲା ପୋଲିସର 4ଟି ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗା ଚଢଉ କରୁଥିବାର ଖବର ଆସୁଛି। ଅନ୍ୟପଟେ ଆପଣ ଜାଣିଥିବେ ସମ୍ବଲପୁରରେ ବିଭିନ୍ନ ଜାଗାରେ କେବିନ ଫାଣ୍ଡି ବା କେବିନ ପକେଇକି ପୋଲିସ ଜଗୁଛି, ସେସବୁ ଜାଗାକୁ ସିଲ୍ କରାଯାଇଛି, ତାଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି।
ପୁରା ସ୍ଥିତି ଉପରେ ଯେତେବେଳେ ପୋଲିସ ନଜର ରଖିଛି, ତ ତାରି ଭିତରେ ଏ ସମସ୍ୟାର ସମାଧାନ ପାଇଁ ପହଞ୍ଚିଥିଲେ, କିନ୍ତୁ ପରିଣତି କିଛି ଅଲଗା ଦେଖିବାକୁ ମିଳିଥିଲା। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।